ଭାରତକୁ ଆକ୍ରମଣ କରାଯିବ, ଧମକ ଦେଲା ପାକିସ୍ତାନ। ପାକିସ୍ତାନର ପଛ ହେଲାଣି ସନିପାତ, କିନ୍ତୁ ମୁହଁ ଇସ୍ପାତ। ଅପରେସନ ସିନ୍ଦୁରରେ ଯେଉଁ ରକ୍ତ ବହିଛି, ତାର ଭୟଙ୍କର ପ୍ରତିଶୋଧ ନିଆଯିବ। ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଭୁଲ କରିଦେଇଛନ୍ତି ମୋଦୀ। ପୁଣି ଭାରତକୁ ଆକ୍ରମଣ କରାଯିବ କହି ଧମକ ଦେଲା ପାକିସ୍ତାନ। ଖାଲି ସେତିକି ନୁହେଁ, ଭାରତ ଅପରେସନ ସିନ୍ଦୁରରେ ଯେମିତି ପାକିସ୍ତାନୀମାନଙ୍କୁ କଲବଲ କରି ମାରିଛି, ତାର ପ୍ରତିଶୋଧ ନିଆଯିବ ବୋଲି କହିଛି। ତେବେ ପହଲଗାମ ନରସଂହାର ବଦଲା ନେବାକୁ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ଅନେକ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହୋଇଥିଲା। ପ୍ରଥମ ଥର ପାଇଁ ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଏବ ଏହାକୁ ସ୍ୱୀକାର କରିଛି। ଲସ୍କର ଟପ୍ କମାଣ୍ଡର ତଥା ପହଲଗାମ ହମଲାର କିଙ୍ଗ ପିନ୍ ସୈଫୁଲ୍ଲା କସୁରୀ ଏହାକୁ ସ୍ୱୀକାର କରିବା ସହ ଭାରତକୁ ଦେଇଛି ଖୋଲା ଧମକ। ଆତଙ୍କୀ କ୍ୟାମ୍ପକୁ ଟାର୍ଗେଟ କରି ଭାରତ ବଡ଼ ଭୁଲ କରିଛି ଓ ଲସ୍କର କେବେ ବି ନିଜର କାଶ୍ମୀର ମିଶନରେ ପଛ ଘୁଞ୍ଚା ଦେବ ନାହିଁ ବୋଲି ସେ ଧମକ ଦେଇଛି। ଲସ୍କର ଶହ ଶହ କ୍ୟାଡର ଓ ସମର୍ଥକଙ୍କୁ ନେଇ ଆୟୋଜିତ ଗୋଟିଏ ସାଧାରଣ ସଭାରେ ଭାରତ ବିରୋଧରେ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଛି। ସେ କହିଛି ଯେ ଅପରେସନ ସିନ୍ଦୁର ବେଳେ ଭାରତ କେବଳ ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରି ବଡ଼ ଭୁଲ କରିଛି। ଯେଉଁମାନେ ଆମକୁ ଆତଙ୍କବାଦୀ ଭାବେ ଚିତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆମ କଥା ଶୁଣନ୍ତୁ। ପୁରା ବିଶ୍ୱ ଉପର ତଳ ହୋଇପାରେ, ବ୍ୟବସ୍ଥା ବଦଳି ଯାଇପାରେ, କିନ୍ତୁ ଆମ ସଂଗଠନ କେବେ ହେଲେ ନିଜ ଲକ୍ଷ୍ୟରୁ ଓହରିବ ନାହିଁ। ଆମେ କେବେ ହେଲେ ଆମ କାଶ୍ମୀର ମିଶନରେ ପଛ ଘୁଞ୍ଚା ଦେବୁ ନାହିଁ। ତେଣୁ ଏମିତି କହି ସେ ଭାରତକୁ ଖୋଲାଖୋଲି ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି। ଲସ୍କର କମାଣ୍ଡର କସୁରୀ ଆଉ ଏକ ଅଜବ ଦାବି ମଧ୍ୟ କରିଛି। ଭାରତର କାଶ୍ମୀର ଅମୃତସର, ହୋସିଆରପୁର, ଗୁରୁଦାସପୁର, ଜୁନାଗଡ଼, ହାଇଦ୍ରାବାଦର ଡେକା ବେଙ୍ଗଲ ଭଳି ଅଞ୍ଚଳକୁ ପାକିସ୍ତାନ ଠାରୁ ଛଡ଼ାଇ ନିଆଯାଇଥିବା ସେ କହିଛି। ଏପରି କହି ସେ ସମସ୍ତଙ୍କୁ ଉସ୍କାଇବାକୁ ଚେଷ୍ଟା କରିଛି। ଏହା ପୂର୍ବରୁ କସ୍ତୁରୀ କହିଥିଲା ଯେ ପହଲଗାମ ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ଭାବେ ମୋତେ ଦୋଷ ଦିଆଯାଉଛି। ଏହାଦ୍ୱାରା ମୋ ନାଁ ପୁରା ବିଶ୍ୱର ପ୍ରସିଦ୍ଧ ହୋଇଯାଇଛି। ତେଣୁ ପାକିସ୍ତାନୀ ଆତଙ୍କବାଦୀର ଏମିତି ଧମକ ପରେ ଭାରତର ପ୍ରଧାନମନ୍ତ୍ରୀ ମୋଦୀ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.